ଅନ୍ୟାନ୍ୟ ସ୍କୁଲକୁ ଏଇ ସୁବିଧା ସୁଯୋଗ?
ଦେଖ, ମୁଁ ଯେଉଁ ବ୍ୟବସ୍ଥାଟା ବୁଝନ୍ତୁ ଆପଣ, ମୋର ଇଚ୍ଛା ଥିଲା ମୁଁ ଟିକେ ଆମର ବ୍ରଜନାଥ ବଡ଼ଜେନାଙ୍କ ନାଁରେ ଥିବା ହାଇସ୍କୁଲ ଆମର ଓଡ଼ିଶାର ଗୌରବ। ଏଇଟା ଗୋଟେ ଏକ ପ୍ରକାର ଯେଉଁ ସ୍ପିରିଟ୍ରେ ଏଠୁ ଆମ ଜିଲ୍ଲାର ବୋଧେ ସବୁ ଯାକ ବୀର ପୁରୁଷ ମହାପୁରୁଷମାନେ ସେ ସ୍କୁଲର ଛାତ୍ର, ସେ ସ୍କୁଲ ସାଙ୍ଗରେ ସମ୍ବନ୍ଧିତ, ନହେଲେ ଆଜି ସଫଳ ବ୍ୟକ୍ତିମାନଙ୍କର ବାପାମାନେ ସେଠିକାର ଛାତ୍ର। ତେଣୁ ସେ ସ୍କୁଲକୁ ମୋର ତ ଇଚ୍ଛା ଥିଲା ଆଉ ଟିକେ ଗୋଟେ ହେରିଟେଜ୍ କନସେପ୍ଟ ତାକୁ ଟିକେ ବଡ଼ କରିବା। ମୁଁ ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କୁ, ତାର ଗୋଟେ ପ୍ରପୋଜାଲ୍ ପଠା ବୋଧେ, କିନ୍ତୁ ସେମାନେ ବୋଧେ ତାର କିଛି ଥିବ, ପ୍ରାଥମିକତା ଥିବ ଅନ୍ୟ ଢଙ୍ଗରେ, ସେମାନେ ସବୁ ନଗଲେ। ମୁଁ ଯେହେତୁ ଷ୍ଟାର୍ସ ଯୋଜନାରେ ଯେତିକି ହେଇପାରିବ ସର୍ବାଧିକ ସେଠିକାର ଲାବୋରେଟୋରୀ, ସେଠିକାର ମଡ଼ର୍ଣ୍ଣ ଏଜୁକେସନ୍ ବ୍ୟବସ୍ଥା ପାଇଁ 1.5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଗାମୀ ଦିନରେ ମୁଁ ମାନେ ଏ ଜିଲ୍ଲାର, ଢେଙ୍କାନାଳ ଜିଲ୍ଲାଟାର ମୂଳ ପୁଞ୍ଜି ହେଲା ଶିକ୍ଷା। ଢେଙ୍କାନାଳରେ ଅନେକ ଶିକ୍ଷିତ ଲୋକମାନେ, ପଢ଼ା ଲେଖା ଲୋକମାନେ, ଯେହେତୁ ଆମେ ରାଜଧାନୀ ପାଖ ଅଞ୍ଚଳ ଲୋକ, କଟକ ଆମର ପୁରୁଣା ସାଂସ୍କୃତିକ ରାଜଧାନୀ ଥିଲା, ଏତେ ପାଖ ଅଞ୍ଚଳ ଲୋକ, ଢେଙ୍କାନାଳର ଗୋଟେ ପଢ଼ା ଲେଖାଟା ପୁଞ୍ଜି, ଏଇଟାକୁ ବଡ଼ କରିବା ଆଗାମୀ ଦିନରେ ମୋର ଇଚ୍ଛା। ଆମେ ଏଇଠି ଯେତେବେଳେ କ୍ୟାପିଟାଲ ରିଙ୍ଗ ରୋଡ଼ଟା ଯୋଜନା ହେଉଥିଲା, ତାକୁ ମୁଁ ପ୍ରଚେଷ୍ଟା କରିକି ଢେଙ୍କାନାଳ ଗୋବିନ୍ଦପୁର ପର୍ଯ୍ୟନ୍ତ ଛୁଇଁଛି। ମାନେ ଆମର ଟାଙ୍ଗି ଖୋର୍ଦ୍ଧା ପଟର ଚାନ୍ଦପୁରରୁ ବାହାରି, ଟାଙ୍ଗିରୁ ବାହାର କରିକି କଟକ ଟାଙ୍ଗି ପର୍ଯ୍ୟନ୍ତ ଯିବ। ତେଣୁ ଗୋଟେ ରିଙ୍ଗ ରୋଡ଼ ହେଲେ ଆମ ଢେଙ୍କାନାଳର କପିଳାସ ପାହାଡ଼ ତଳ ଦେଇକି ଯିବ। ତା ଦ୍ୱାରା ଆମ ଢେଙ୍କାନାଳଟା ଏୟାରପୋର୍ଟକୁ, ରାଜଧାନୀକୁ, କଟକକୁ ଆଉ ଦୁଇ ତିନିଟା ରାସ୍ତା ମାଧ୍ୟମରେ ଯୋଡ଼ି ହେଇଯିବ। ଢେଙ୍କାନାଳକୁ ଆଗାମୀ ଦିନ ମୁଁ ଭାବୁଛି ଗୋଟେ ବଡ଼ ଶିକ୍ଷାର କେନ୍ଦ୍ର, ହବ୍ ଗୋଟେ କରିବା। ସେଥିରେ ଆପଣମାନଙ୍କର ସହଯୋଗ ଦରକାର।